ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଆସୁଛି ବାତ୍ୟା ମିଗଜମ୍। ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇ ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ୁଛି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଭିତରେ ଗୋଟିଏ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଏସାମ୍ବଲ ECMW ମଡ଼େଲର ଏସାମ୍ବଲ ମଡ଼େଲ ମାନେ କ'ଣ ଆକଳନ କରିଛନ୍ତି। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଏବଂ ପ୍ରଥମେ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ତାମିଲନାଡ଼ୁ ମୁହାଁ ହେବାର ଆଶଙ୍କା ରହିଛି। ତାପରେ ଏହା ଦିଗ ପରିବର୍ତ୍ତନ କରି ଓଡ଼ିଶା ମୁହାଁ ହେବାର ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ଭାରତୀୟ ପାଣିପାଗ ସ୍ପଷ୍ଟ ସୂଚନା ଜାରି କରିଛି। ତେବେ ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ପ୍ରବଳତର ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ ଏବଂ GFS model ଗୋଟିଏ ଚାଞ୍ଚଲ୍ୟ ଭଳି ଖବର ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, GFS model କହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ପଶ୍ଚିମ ବାୟୁ ପ୍ରଭାବରେ ଦିଗ ପରିବର୍ତ୍ତନ କରି ଓଡ଼ିଶାର ଅତି ନିକଟତର ଦେଇ ପଶ୍ଚିମବଙ୍ଗ ମୁହାଁ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ନିଶ୍ଚୟ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଏହା ଆଗକୁ ଆଗକୁ ବଢ଼ିବ, ତାମିଲନାଡ଼ୁର ଅତି ନିକଟତର ହେବ, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରିକଭର କରିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବ। ତାପରେ ଏହା ପାରାଦ୍ୱୀପର ଅତି ନିକଟତର ହେବାର ଆଶଙ୍କା ରହିଛି ଏବଂ ପାରାଦ୍ୱୀପର ଅତି ନିକଟତର ହେଲା ପରେ କିଛି ମଡେଲ କହୁଛନ୍ତି ଏହା ପାରାଦ୍ୱୀପରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେବେ GFS model କହୁଛି, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, GFS model କହୁଛି ଏହା ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, GFS model ବର୍ତ୍ତମାନ ଯେଉଁ ଆକଳନ କରିଛି ତାହା ସମ୍ପୂର୍ଣ୍ଣ ଭୁଲ ହୋଇନପାରେ। କିନ୍ତୁ ଦର୍ଶକ ବନ୍ଧୁ, ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବା ନେଇ କୌଣସି ମଡେଲ ଆକଳନ କରିନାହିଁ, ମାନେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ନେଇ କୌଣସି ମଡେଲ ଆକଳନ କରିନାହିଁ। ତେଣୁ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ମଡେଲ ଆକଳନ କରୁଛନ୍ତି ଏହା ଆପଣଙ୍କର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମାଡ଼ ହେବ। ପବନର ବେଗ ଅତି ବେଶୀରେ 100 କିଲୋମିଟର ଭିତରେ ରହିପାରେ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ECMW model କ'ଣ କହୁଛି ବାତ୍ୟାକୁ ନେଇକି। ବର୍ତ୍ତମାନ ଦେଖନ୍ତୁ, ECMW model କହୁଛି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କଲା ପରେ ତାପରେ ଦିଗ ପରିବର୍ତ୍ତନ କରି ଦକ୍ଷିଣ ପଶ୍ଚିମ ଦିଗକୁ ଯିବ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ଦିଗକୁ ଯାଇକି ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁର ଚେନ୍ନାଇ କିମ୍ବା ନେଲୋର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଅତି ବେଶୀରେ 80ରୁ 100 କିଲୋମିଟର ଭିତରେ ପବନ ହେବାର ଆଶଙ୍କା ରହିଛି। ତାପରେ ଏହା ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ଦିଗକୁ ଯିବ, ମାନେ ଓଡ଼ିଶା ଆଡ଼କୁ ଆସିବ। ସେହି ସମୟରେ ଓଡ଼ିଶା ଆଡ଼କୁ ଆସିବା ବେଳକୁ ଅବପାତ ରୂପ ନେଇ ଆସିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ରହିପାରେ। ତେବେ ଦର୍ଶକ ବନ୍ଧୁ, ଅନେକ ମଡେଲରୁ ଆକଳନ କରାଯାଉଛି କି ଓଡ଼ିଶାରେ ପବନର ମାତ୍ରା ଅଧିକ ନ ରହିଲେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହାପାଇଁ କି ଫସଲ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଅମଳ ହୋଇଥିବା ଫସଲ ସୁରକ୍ଷିତ ସ୍ଥାନକୁ ନିଶ୍ଚୟ ଉପରେ ନେଇଯାଆନ୍ତୁ, କାରଣ ଗୋଟିଏ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ପାଣିପାଗ ମଧ୍ୟ ସ୍ପଷ୍ଟ କରିଛି, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ରହିଲେ ମଧ୍ୟ 3ରୁ 4 ତାରିଖ ମଧ୍ୟରେ ଓଡ଼ିଶା କେତେକ ଅଞ୍ଚଳରେ ବର୍ଷା ବଢ଼ିବ। ତେବେ GFS model, ECMWF model, ଅନ୍ୟ ସବୁ ମଡେଲ ମାନେ ଆକଳନ କରିବାରେ ଲାଗିଛନ୍ତି, ଏହାକୁ ତୀକ୍ଷ୍ଣ ନଜର ରଖିବାର ଚେଷ୍ଟା କରି ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, CMC model. ହଁ ଦର୍ଶକ ବନ୍ଧୁ, CMC model କହୁଛି ମଧ୍ୟ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଉପରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ପବନ ବେଗ ସେଇ 100 କିଲୋମିଟର ଭିତରେ ରହିପାରେ। ବର୍ତ୍ତମାନ ସମୟରେ ଡିସେମ୍ବରରେ ଯେଉଁ ବାତ୍ୟା ସବୁ ରହିଥାଏ ତାହା ଅଧିକ ବଡ଼ ତ ହୋଇଥାଏ, କିନ୍ତୁ ସମୁଦ୍ର ଭିତରେ ମିଳାଇ ଯାଇପାରେ। କାରଣ ଆପଣ ଜାଣିଥିବେ, ଜବାଦ ବାତ୍ୟା ଆସିଥିଲା, ଯାହାକି ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇଥିଲା ଏବଂ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିଥିଲା। ଓଡ଼ିଶାରେ କେବଳ ବର୍ଷା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପରିସ୍ଥିତିରେ ଦେଖିବାର କଥା ହେଉଛି ଆଗକୁ ବାତ୍ୟା କେଉଁ ରୂପର ଧାରଣ କରୁଛି ଏବଂ କେଉଁ ଜିଲ୍ଲାକୁ ଏହା ହିଟ୍ କରୁଛି। ତେବେ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।